ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ଶୁଭକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଉନ୍ନତି ବା ସମୃଦ୍ଧିକାରକ ଗ୍ରହ। ଦେବଗୁରୁ ବୃହସ୍ପତି ସନ୍ତାନ ବା ପୁତ୍ରକାରକ ଗ୍ରହ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଶୁଭତା ବା ମାଙ୍ଗଳିକ କାର୍ଯ୍ୟର ପ୍ରତୀକ ଗ୍ରହ। ଜୀବନକୁ, ଆର୍ଥିକ ସ୍ଥିତିକୁ, କର୍ମକ୍ଷେତ୍ରକୁ, ନିଜର ପ୍ରତିଷ୍ଠା ଓ ସମ୍ମାନକୁ ଅଭିବୃଦ୍ଧି କରୁଥିବା ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ପାଖାପାଖି ଗୋଟିଏ ରାଶିରେ ଯଦି ଆମେ ଦେଖିବା, ପାଖାପାଖି 13 ମାସ ରହିଥାନ୍ତି ଏବଂ ଏହି 13 ମାସ ମଧ୍ୟରେ ଦେବଗୁରୁ ବୃହସ୍ପତି କେତେବେଳେ ଅତିଚାରୀ ହୋଇ, ସ୍ପିଡ଼ ହେଇ, ତାଙ୍କ ମୋମେଣ୍ଟରେ ଅତିଚାର ହୋଇ ଆଗକୁ ବା ମାର୍ଗୀ ହୋଇ ଆଗ ରାଶିକୁ ଯାଇଥାନ୍ତି, ପର ରାଶିକୁ ଯାଇଥାନ୍ତି। କେତେବେଳେ ସ୍ଲୋ ମୁଭମେଣ୍ଟରେ ସେ ଆପଣଙ୍କର ପୂର୍ବ ରାଶିକୁ ଚଳନ ହୋଇଥାନ୍ତି ବା ଆଗକୁ ଯାଇ ପୁଣି ପଛକୁ ଫେରିଥାନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କ କଥା ଯଦି ଦେଖିବା, ବିଗତ 14 ମେ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷରୁ ମିଥୁନ ରାଶିକୁ ଚଳିଥିଲେ ଏବଂ 14 ମେ 2025ରୁ ଯଦି ଆମେ ଦେଖିବା, ତାହେଲେ 17/10/2025 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିଥିଲେ। ପୁଣି ଅତିଚାରୀ ହୋଇ ବା ତାଙ୍କର ସ୍ପିଡ଼କୁ ହାଇ କରି, ହାୟର ସ୍ପିଡ଼ ହୋଇ ତାଙ୍କ ମୋମେଣ୍ଟକୁ, ଯେଉଁ ମହାକାଶରେ ତାଙ୍କର ଯେଉଁ ଚଳନ ହେଉଛି, ସେ ଚଳନର ମୋମେଣ୍ଟ, ପରିକ୍ରମାର ମୋମେଣ୍ଟ ଟିକେ ସ୍ପିଡ଼ ହେଇକିରି ସେ କର୍କଟ ରାଶିକୁ 18/10/2025ରେ ପ୍ରବେଶ କରିଥିଲେ। ମିଥୁନର କର୍କଟ ରାଶିକୁ ଅତିଚାର ହୋଇ ଗତି କରିଥିଲେ ଏବଂ 5 ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଅତିଚାର ହୋଇଥିଲେ। ବର୍ତ୍ତମାନ ଏଇ ବିଗତ 2-3 ଦିନ ହେଲା, ଅର୍ଥାତ୍ 5 ଡିସେମ୍ବର 2025ରୁ ବୃହସ୍ପତି ବକ୍ରାଚାର ହୋଇ, ମାନେ ତାଙ୍କର ମୋମେଣ୍ଟକୁ ଟିକେ ସ୍ଲୋ କରି ପୁଣି କର୍କଟରୁ ପୂର୍ବ ରାଶି ମିଥୁନକୁ ଚଳିଛନ୍ତି, ବକ୍ରି ହୋଇଛନ୍ତି। ଯେଉଁ ସ୍ଲୋ ହେଇକରି ପୂର୍ବ ରାଶିକୁ ଆସିବାକୁ, ପୂର୍ବ ରାଶିକୁ ଚଳନ ହେବାକୁ ବକ୍ରି କୁହାଯାଏ, ତେଣୁ ବକ୍ରି ଚଳନ ହୋଇଛନ୍ତି ଏବଂ 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ୍ 2026 ପର୍ଯ୍ୟନ୍ତ, 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏହି ବକ୍ରାଚାର ଗତିରେ ରହିବେ ଏବଂ ମିଥୁନ ରାଶିରେ ରହିବେ। ପୁନଶ୍ଚ 2 ଜୁନ୍ 2026ରୁ କର୍କଟ ରାଶିକୁ, ଯେଉଁ ରାଶିରେ ଥିଲେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ ଏବଂ 13 ମାସ ଧରି କର୍କଟ ରାଶିରେ ରହିବେ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ଆପଣମାନେ ଜାଣିଛନ୍ତି, ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା ଆମେ କରିଥିଲେ ଯେ ଶନି ମୀନ ରାଶିରେ ଯେଉଁ ରହିଛନ୍ତି ବର୍ତ୍ତମାନ ଗୋଚରରେ, ସିଏ ଅତିଚାରୀ ହୋଇଛନ୍ତି। ଅତିଚାରୀ ହୋଇକିରି ବା ଶନି ମାର୍ଗୀ ହୋଇକିରି, ଅତିଚାର ବା ମାର୍ଗୀ ବୋଲି କୁହାଯାଏ, ମାର୍ଗୀ ହୋଇକିରି 28 ନଭେମ୍ବର 2025ରୁ 26 ଜୁଲାଇ 2026 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ। ତେଣୁ କେତେକ ରାଶିଙ୍କ ପାଇଁ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ, କେତେକ ରାଶିଙ୍କ ପାଇଁ ଶନି ଶୁଭପ୍ରଦ ହେବେ। ସେ ଭିଡ଼ିଓ ମଧ୍ୟ ଆମର ରହିଛି, ଆପଣମାନେ ଚାହିଁଲେ ଶନି ମାର୍ଗୀ ଚଳନ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଆପଣଙ୍କ ରାଶି ଅନୁସାରେ ଫଳାଫଳ ଜାଣିପାରିବେ। ତେବେ ଦେବଗୁରୁ ବୃହସ୍ପତି ଯିଏକି 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବକ୍ରି ହେଇଗଲେ, ଶନି ମାର୍ଗୀ ହେଲେ କିନ୍ତୁ ବୃହସ୍ପତି ବକ୍ରି ହେଲେ, ପଛୁଆ ହେଇଗଲେ, ତେଣୁ ବୃହସ୍ପତିଙ୍କର କ'ଣ ଫଳ ରହିବ? ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଆତ୍ମସ୍ୱାଭିମାନୀ, ପରୋପକାରୀ, ଶାନ୍ତ, ଗହଳି ଚହଳିରେ ଯିବା, ଗହଳି କାହା ସହିତ ଝଗଡ଼ା କରିବା, କଳହ କରିବା ଏଭଳି ସ୍ୱଭାବର ନୁହନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ସେଲ୍ଫ ସେଣ୍ଟର, ସେମାନେ ନିଜକୁ ନିଜେ ଚିନ୍ତା କରନ୍ତି, ଆତ୍ମକେନ୍ଦ୍ରିକ। ସେମାନେ କେମିତି ଆଗକୁ ଯିବେ, ଡେଭଲପ୍ କରିବେ କଥା ଚିନ୍ତା କରନ୍ତି। ସବୁ ଜିନିଷକୁ ଲାଇଟଲି ନିଅନ୍ତି, ଡିପଲି ନିଅନ୍ତି ନାହିଁ କି ଟେନସନ୍ ଅଧିକ ନେବାକୁ ଭଲ ପାଆନ୍ତି ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷ ହେଲ୍ପଫୁଲ୍, ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ମାତ୍ର ଅନେକ ସମୟରେ ସାହାଯ୍ୟ ସହଯୋଗ କରି ତାଙ୍କ ସହିତ ଛଳନା ଘଟେ। ତେବେ ତୁଳା ରାଶି ପାଇଁ ପୂର୍ବରୁ ଦଶମରେ ବୃହସ୍ପତି ଥିଲେ କର୍କଟରେ ଏବଂ ଭାଗ୍ୟସ୍ଥାନ ବା ନବମ ସ୍ଥାନକୁ ଗଲେ। ନବମ ସ୍ଥାନକୁ ଯିବା ଦ୍ୱାରା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିଲା, ଯାହାକି ଆପଣଙ୍କ ପାଇଁ ଶୁଭ।
ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରାଶିର ତୃତୀୟ ସ୍ଥାନ ଧନୁରାଶି, ନିଜ ରାଶି, ଅର୍ଥାତ୍ ଆପଣଙ୍କର ଭାତୃ ଭଗିନୀ, ଆପଣ ନିଜର ଦକ୍ଷତା, ଯୋଗ୍ୟତା, କ୍ରିଏଟିଭ୍ ହାଉସ୍ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି, ଏହା ଆପଣଙ୍କ ପାଇଁ ଭଲ। ସେଭଳି ବୃହସ୍ପତିଙ୍କ ନବମ ଦୃଷ୍ଟି ରାଶିଠାରୁ ଆପଣଙ୍କର ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ ପ୍ରତି ରହିଲା। ତେଣୁ ଗୋଟିଏ ଗୋଟିଏ ଦୃଷ୍ଟି ବିଷୟରେ ଯଦି ଆଲୋଚନା କରିବା, ପ୍ରଥମେ ଆପଣଙ୍କ ରାଶି ପ୍ରତି ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି, ସ୍ୱାସ୍ଥ୍ୟ ହେତୁକ ଯାହା ବି ବାଧାବିଘ୍ନ ଥିଲା ତୁଳା ରାଶିର ବ୍ୟକ୍ତିଙ୍କର ତାହା ଦୂରୀଭୂତ ହେବ। କର୍ମ ଜୀବନ ଆପଣଙ୍କର ସୁରୁଖୁରୁରେ ବିତିବ। ଆପଣ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆପଣଙ୍କର ଯୋଗ୍ୟତା ଦକ୍ଷତାର ବିକାଶ ହେବ। ତୃତୀୟ ସ୍ଥାନ ହେଉଛି କମ୍ୟୁନିକେସନର ସ୍ଥାନ। ତୃତୀୟ ସ୍ଥାନକୁ ବୃହସ୍ପତି ଦେଖିଥିବାରୁ ଆପଣ ଦୂରଯାତ୍ରା କରିବେ, ସର୍ଟ ଟ୍ରାଭେଲ, ଦୂର ସ୍ଥାନକୁ ଅଳ୍ପ ଦିନ ପାଇଁ ଯାତ୍ରା କରିବା, ପିଲାମାନଙ୍କ ସହିତ ଭ୍ରମଣ କରିବା ପାଇଁ ଦୂରଯାତ୍ରାକୁ ଯିବା, ପିକନିକ୍ ଯିବା, କିଛି ଫଙ୍କସନ୍ ମହୋତ୍ସବକୁ ଯିବା ବା ବିଦେଶ ଯାତ୍ରା କରିବା, ଏଭଳି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ମତ ପାର୍ଥକ୍ୟ, ମତାନ୍ତର ଥିଲେ, ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ଦେଖୁଥିବା ଯୋଗୁଁ ସନ୍ତାନମାନେ ଅବାଧ୍ୟ ହେଉଥିଲେ ଆପଣଙ୍କ କଥା ଶୁଣିବେ, ସନ୍ତାନଙ୍କର ଉନ୍ନତି ହେବ। ପିଲାମାନେ ପଢ଼ାପଢ଼ି କରୁନଥିଲେ ପାଠ ପଢ଼ିବେ, ହାୟର ଷ୍ଟଡ଼ିରେ ତାଙ୍କର ଭଲ ହେବ। ପିଲାମାନେ ଭଲ ସ୍କୁଲରେ ବା କଲେଜରେ ଆଡ଼ମିସନ୍ ହୋଇପାରିବେ। ପିଲାମାନଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଥିଲେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ଏଥିରେ ସକ୍ସେସ୍ ହେବେ। ପିଲାମାନଙ୍କର ବିଦେଶରୁ କିଛି ଅପରଚ୍ୟୁନିଟି ଆସିବ ବା ବିଦେଶ ଯାତ୍ରା କରିପାରିବେ। ସନ୍ତାନ କର୍ମଯୋଗ୍ୟ ହୋଇଥିଲେ, କର୍ମ ପାଇଁ ଚେଷ୍ଟା କରୁଥିଲେ ତାଙ୍କ କର୍ମର ସୁଯୋଗ ବା ନିଯୁକ୍ତିର ସୁଯୋଗ ମିଳିବ। ତାହେଲେ ମୋଟାମୋଟି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ରହିଛି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମୋଟାମୋଟି ସ୍ଥିତି ଭଲ ରହିଛି। ତେବେ ଆପଣ ଦେବଗୁରୁ ବୃହସ୍ପତିଙ୍କର ଶୁଭତା ପାଇବା ପାଇଁ ବା ଦେବଗୁରୁ ବୃହସ୍ପତି ଟିକେ ପଜିଟିଭ୍ ଥିବାରୁ ଅଧିକ ଶୁଭଫଳ ପାଇବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର, ସିଦ୍ଧ ବୃହସ୍ପତିଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ। ତେବେ ଆପଣ ଏ ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଗୋତ୍ର, ନାମ, ଠିକଣା ଏବଂ ଆପଣଙ୍କର ରାଶି ଆମକୁ ପ୍ରଦାନ କରନ୍ତୁ। ଆମେ ଗୋତ୍ର ନାମରେ ପୂଜା ପାଠ କରି ପ୍ରାଣ ପ୍ରତିଷ୍ଠିତ କରି ଆପଣଙ୍କ ଠିକଣାରେ ଆମେ ଯନ୍ତ୍ରଟିକୁ ଆପଣଙ୍କୁ ପଠାଇ ପାରିବୁ, ଯାହାକୁ ପୂଜା କରି ଆପଣ କୃତକାର୍ଯ୍ୟ ହୋଇପାରିବେ, ଶୁଭଫଳ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।